ହରେ କୃଷ୍ଣ, ହରି ବୋଲ, ରାଧେ ରାଧେ, ଜୟ ଜଗନ୍ନାଥ। ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏକାଦଶୀ ତଥା ଦ୍ୱାଦଶୀ ବ୍ରତ କରିବା ଅର୍ଥ ଭଗବାନ ଶ୍ରୀ ହରିଙ୍କୁ ପ୍ରସନ୍ନ କରିବା ଆଉ ଭଗବାନ ଶ୍ରୀ ହରିଙ୍କର ହେଇଯିବା। ଯେଉଁ ଭକ୍ତମାନେ ଶ୍ରୀକୃଷ୍ଣଙ୍କର ଭାବନାମୃତରେ ରହି ଭଗବାନଙ୍କୁ ପାଇବାର ଇଚ୍ଛା ରଖିଥାନ୍ତି, ସେମାନେ ତ ନିଶ୍ଚିତ ଏକାଦଶୀ ବ୍ରତ କରିବା ଉଚିତ, କରିବା କଥା ତଥା ନିୟମ ଓ ବିଧି ସହିତ ପାଳନ କରିବା ମଧ୍ୟ ଉଚିତ। ତେବେ ଏକାଦଶୀ ପରମ କଲ୍ୟାଣକାରୀ ଓ ଏହା ମାସରେ 2ଥର କରିବା ସୁଯୋଗ ମିଳିଥାଏ ଆମକୁ। ମାସରେ ମାନେ 15 ଦିନରେ ଥରେ ଗୋଟେ ଏକାଦଶୀ ବ୍ରତ ଆସିଥାଏ, ଦୁଇଟା ଏକାଦଶୀ ବ୍ରତ, ଯେମିତିକି ଗୋଟେ ଶୁକ୍ଳ ଏକାଦଶୀ ପଡ଼େ ଆଉ ଗୋଟେ କୃଷ୍ଣ ଏକାଦଶୀ। ତେବେ ଭଗବାନ ଶ୍ରୀକୃଷ୍ଣ ବରଦାନ ଦେଇଛନ୍ତି ଏଇ ଏକାଦଶୀ ବ୍ରତ କରିବାର। ତେବେ ଏଥର ଆସୁଥିବା ଏକାଦଶୀ ତିଥି ଅତ୍ୟନ୍ତ ବିଶେଷତ୍ୱ ରହିଛି, ମହତ୍ଵ ରହିଛି, କାରଣ ଏହି ପାପ ମୋଚନୀ ଏକାଦଶୀ ଆମର ଅନେକ ଜନ୍ମର ସଞ୍ଚିତ ପାପକର୍ମକୁ କ୍ଷୟ କରିଥାଏ, ପାପକୁ ନଷ୍ଟ କରିଥାଏ। ତେଣୁକରି ଏହି ଏକାଦଶୀର ନାମ ହେଉଛି ପାପ ମୋଚନୀ ଏକାଦଶୀ। ଏହା ଚୈତ୍ର ମାସ କୃଷ୍ଣ ପକ୍ଷରେ ପଡ଼ୁଥିବାରୁ ଏହି ଏକାଦଶୀ ମନୁଷ୍ୟର ମାନେ ପାପର କ୍ଷୟ କରିଥାଏ। ଯେମିତିକି ସୂର୍ଯ୍ୟଦେବଙ୍କ ଆଗମନରେ ଅନ୍ଧକାର ଦୂରୀଭୂତ ହୋଇଥାଏ, ଠିକ୍ ସେହିପରି ଏହି ଏକାଦଶୀର ମହିମା ବର୍ଣ୍ଣନା କରି ପରମ ଆମର ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିର ମହାରାଜକୁ କହିଥିଲେ କି ଯେଉଁ ବ୍ୟକ୍ତି ଏହି ପାପମୋଚନୀ ଏକାଦଶୀ ବ୍ରତକୁ ନିଷ୍ଠାର ସହିତ ପାଳନ କରିବ ଓ ତାର ସମସ୍ତ ପାପ ନଷ୍ଟ ହୋଇଯିବ। ବିଧିବିଧାନ ସହିତ କରିବ ତେବେ ତାର ସମସ୍ତ ପାପ ନଷ୍ଟ ହୋଇଯିବ ଓ ଧର୍ମ ଦ୍ୱିଗୁଣିତ ହେବ ଓ ତାଙ୍କୁ ଅଷ୍ଟସିଦ୍ଧି ପ୍ରାପ୍ତି ହେବ। ତେବେ ପାପ ମୋଚନୀ ଏକାଦଶୀର ପାଳନ କଲେ ଜଘନ୍ୟ ପାପକର୍ମ ଯେମିତିକି ବ୍ରହ୍ମହତ୍ୟା, ଗୋହତ୍ୟା, ଭ୍ରୂଣହତ୍ୟା, ମଦ୍ୟପାନ, ପରସ୍ତ୍ରୀ ସଙ୍ଗ, ଗୁରୁପତ୍ନୀଙ୍କ ସଙ୍ଗ ଇତ୍ୟାଦିରୁ ମଧ୍ୟ ମୁକ୍ତି ମିଳିଥାଏ। ତା ସହିତ ଯିଏ ପାପମୋଚନୀ ଏକାଦଶୀ ବ୍ରତ କଥା ଶ୍ରବଣ କରନ୍ତି, ପଠନ କରନ୍ତି, ତେବେ ତାଙ୍କୁ ମଧ୍ୟ 1000 ଗାଈର ଦାନ କଲେ ଯେତିକି ପୁଣ୍ୟଫଳ ମିଳିଥାଏ ସେତିକି ପୁଣ୍ୟଫଳ ମିଳିଥାଏ। ତେଣୁକରି ପାପମୋଚନୀ ଏକାଦଶୀ ନିଶ୍ଚୟ ପାଳନ କରନ୍ତୁ। ତେବେ ଏଥର ପାପମୋଚନୀ ଏକାଦଶୀ ଆମର 18 ମାର୍ଚ୍ଚ ଶନିବାର 2023ରେ ପାଳନ କରାଯିବ। ଏହି ଏକାଦଶୀ କୃଷ୍ଣ ପକ୍ଷ ଏକାଦଶୀ, ଏହା ଚୈତ୍ର ମାସ କୃଷ୍ଣ ପକ୍ଷ ଏକାଦଶୀ ବ୍ରତ। ପ୍ରକୃତରେ ଏହି ଏକାଦଶୀ 17 ମାର୍ଚ୍ଚ ଶୁକ୍ରବାର 2023 ଗୋଟାଏ ମାନେ ଦିନ ଗୋଟାଏ 9 ମିନିଟ୍ ଆରମ୍ଭ ହୋଇ ଶନିବାର ଦ୍ୱିପହର ଯାଏ, ମାନେ ଶନିବାର 11ଟା 11:30 ପର୍ଯ୍ୟନ୍ତ ଲାଗିବ। ତେଣୁ କିଛି ଲୋକ କନଫ୍ୟୁଜ୍ ହୁଅନ୍ତି କି ଏହି ଏକାଦଶୀ ବ୍ରତ କେବେ ପାଳନ କରିବେ। ତେବେ ସାଧାରଣତଃ ଦଶମୀ ତିଥିକୁ ଲାଗିକି ଥିବା ଏକାଦଶୀ ନ କରି ଦ୍ୱାଦଶୀ ତିଥିକୁ ଲାଗୁଥିବା ଏକାଦଶୀ, ମାନେ ଆମର ଦ୍ୱାଦଶୀ ତିଥି ଆରମ୍ଭ ହୋଇଯିବ 11ଟା 16 ମିନିଟ୍ରେ। ତେଣୁକରି ଯଦି ଆପଣ ଶନିବାର ଦିନ ଏକାଦଶୀ ବ୍ରତ କରୁଛନ୍ତି, ତାହେଲେ ଦ୍ୱାଦଶୀ ଦିନ ସେତେବେଳକୁ ଯେତେବେଳେ ଆପଣ ପାଳନ କରିବେ ସେତେବେଳକୁ ଆମର ଦ୍ୱାଦଶୀ ଆଖପାଖ ଥିବ, ସରିବା ପାଇଁ ଥିବ। ତେଣୁକରି ଆମେ ଦ୍ୱାଦଶୀ ତିଥିଯୁକ୍ତ ଏକାଦଶୀକୁ ପାଳନ କରିବା। ସେଇଟା ହେଉଛି ଆମର 18 ମାର୍ଚ୍ଚ ଶନିବାର 2023। ଏକାଦଶୀ ବ୍ରତ ଦିନ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଶୌଚ ବସ୍ତ୍ର ପିନ୍ଧି ଭଗବାନଙ୍କ ଉଦ୍ଦେଶ୍ୟରେ ପୂଜା କରିବା, ଭଗବାନଙ୍କୁ ହଳଦିଆ ଫୁଲ ଲଗେଇବା, ହଳଦିଆ ବସ୍ତ୍ର ଦାନ କରି ମାନେ ପିନ୍ଧେଇବା, ତା ସହିତ ହଳଦିଆ ଫଳ କଦଳୀ ଭୋଗ ଲଗେଇ ପାରିବା, କଦଳୀ ନଡ଼ିଆ। ଭଗବାନଙ୍କୁ ଆପଣ ଆପଣଙ୍କ ଶ୍ରଦ୍ଧା ହିସାବରେ ପୂଜା କରିବେ। ଯେମିତି ବିଧିବଦ୍ଧ ପୂଜା କରାଯାଇଥାଏ ଭଗବାନଙ୍କୁ ପୂଜା କରିବେ, ଧୂପ ଦୀପ ଦେଖେଇବେ, ଆଳତି କରିବେ, ତା ସହିତ ନୈବେଦ୍ୟ ଭୋଗ ଲଗେଇବେ। ତା ସହିତ ମାନେ ଏକାଦଶୀ ବ୍ରତ ଦିନ ସକାଳୁ ଆରମ୍ଭ କରିକି ଯେତେବେଳ ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତୁ। କାହା ସହିତ କଳି ଝଗଡ଼ା କରନ୍ତୁ ନାହିଁ, କାହାର ଖରାପ ଚିନ୍ତା କରନ୍ତୁ ନାହିଁ, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ, ଭଗବାନଙ୍କର ମାନେ ମନ୍ତ୍ର ଶ୍ଳୋକ ଇତ୍ୟାଦି ପାଠ କରନ୍ତୁ। ଦିନଟା ଯାକ ଭଗବାନଙ୍କ ନାଁରେ କଟେଇ ଦିଅନ୍ତୁ, ତାହେଲେ ଯାଇକି ଆପଣ ଆପଣଙ୍କର ଏକାଦଶୀ ବ୍ରତ ଠିକ ଭାବରେ ପାଳନ କଲେ ବୋଲି ଆପଣ ଭାବିବେ। ତା ସହିତ ଏକାଦଶୀ ବ୍ରତରେ ଆମର କିଛି ଖିଆଯାଇ ନଥାଏ। ଯଦି ପାରିବେ ଆପଣ ଫଳ ଖାଇକି ଦିନଟିକୁ କଟେଇ ପାରିବେ। ଯଦି ରହି ପାରୁନାହାନ୍ତି ତାହେଲେ ଫଳ ଖାଇକି ଦିନଟିକୁ କଟିପାରିବେ। ନେକ୍ସଟ ଦିନ ବା ଦ୍ୱାଦଶୀ ଦିନ ମାନେ ସକାଳ ଆମର ଏଥର ପଡ଼ୁଛି 19 ତାରିଖ ରବିବାର ପଡ଼ୁଛି, ଯେଉଁଟାକି ଆପଣ ସକାଳ 6:35ରୁ 9ଟା ଭିତରେ ଏହି ବ୍ରତକୁ ମାନେ ପାରଣ କରିପାରିବେ ଏକାଦଶୀ ବ୍ରତର। ତେବେ ବ୍ରତ ପାରଣ କରିବା ଆଗରୁ ଯେଉଁଦିନ ପାରଣ କରୁଛନ୍ତି ସେଇଦିନ ମଧ୍ୟ ଭଗବାନଙ୍କୁ ସୂର୍ଯ୍ୟଦେବଙ୍କୁ ଅର୍ଘ ଦେଇକି ଭଗବାନଙ୍କର ପୂଜା କରିକି ତାପରେ ବ୍ରାହ୍ମଣକୁ ଭୋଜ୍ୟ ଦାନ କରିକି ଆପଣ ବ୍ରତର ପାରଣ କରିବେ। ଯେତେବେଳେ ପାରଣ କରିବେ ସେତେବେଳେ ଶୁଦ୍ଧ ଅନ୍ନ ଭଗବାନଙ୍କୁ ଲଗେଇକି କ୍ଷୀରି ବା କୌଣସି ଅନ୍ନ ଭୋଗ ଲଗେଇକି ତାକୁ ଗ୍ରହଣ କରିବେ। ତାପରେ ଆପଣ ଯାହା ଖାଇପାରନ୍ତି। ତେବେ ଏକାଦଶୀ ବ୍ରତରେ ଆପଣ ଦାନ ପୁଣ୍ୟ ମଧ୍ୟ କରିପାରିବେ। ଏକାଦଶୀ ବିଷୟରେ ଯଦି ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋର ଭିଡ଼ିଓ ଅଛି, ତାକୁ ଦେଖିପାରନ୍ତି। ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ଜଗନ୍ନାଥ।